ନମ୍ବର 1, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା, ଦେଶ ଛାଡ଼ି ପଳାୟନ, ଅନ୍ତରୀଣ ସରକାର ଗଢ଼ିବ ସେନା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବିରେ ହୋଇଥିବା ଆନ୍ଦୋଳନ ହିଂସା ରୂପ ନେଇଛି। ଏହି ଆନ୍ଦୋଳନରେ ରବିବାର 93 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏହା ସୋମବାର 300କୁ ବୃଦ୍ଧି ହୋଇଛି। ହିଂସା ଏତେ ଅସମ୍ଭାଳ ହେଲା ଯେ ଶେଖ ହସିନାଙ୍କୁ ବାଧ୍ୟ ହୋଇ ଇସ୍ତଫା ଦେବାକୁ ପଡ଼ିଲା। ସେ ଦେଶ ଛାଡ଼ି ଭାରତ ପଳାୟନ କରିଛନ୍ତି। ହସିନା ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିବା ବେଳେ ବାୟୁସେନା ଅଧିକାରୀ ତାଙ୍କୁ ସ୍ୱାଗତ କରିଛନ୍ତି। ବାଂଲାଦେଶରେ ଗଠିତ ହେବାକୁ ଯାଉଛି ସେନାର ଅନ୍ତରୀଣ ସରକାର। ସଂରକ୍ଷଣ ବିରୋଧୀ ଆନ୍ଦୋଳନରୁ ଏସବୁର ସୂତ୍ରପାତ ହୋଇଥିଲା। ଏଥିରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ତେବେ ସରକାର ଲୋକଙ୍କ ଦ୍ୱେଷକୁ ଶାନ୍ତି କରିବାକୁ ସକ୍ଷମ ହେଲେନି। ସେନା ମୁଖ୍ୟ ଜେନେରାଲ ବକାର ଜଜ ଜମାନ କହିଛନ୍ତି, ଏବେ ବାଂଲାଦେଶରେ ସେନା ଅନ୍ତରୀଣ ସରକାର ଗଠନ କରିବ। ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରାଯାଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଚାଲିଛି। ସେନା ଉପରେ ଭରସା ରଖିବାକୁ ସେ କହିଛନ୍ତି। ପ୍ରାୟ 4 ଲକ୍ଷ ଲୋକ ସଡ଼କକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ସେନା ହେଲିକପ୍ଟରରେ ହସିନା ଦେଶ ଛାଡ଼ି ଭାରତ ଚାଲି ଆସିଛନ୍ତି। ନମ୍ବର 2, ଅଜିତ ଡୋଭାଲଙ୍କୁ ଭେଟିଲେ ହସିନା, ମୋଦି ଡାକିଲେ ଜରୁରୀ ବୈଠକ। ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଅତର୍କିତ ଭାବେ ଭାରତ ଚାଲି ଆସିଥିବା ଶେଖ ହସିନା ସୋମବାର ଅପରାହ୍ନରେ ଗାଜିଆବାଦ ଏୟାରବେସ୍ରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟି ବାଂଲାଦେଶର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସେ ଲଣ୍ଡନ ଯିବାର କାର୍ଯ୍ୟକ୍ରମ ରହିଛି। ବ୍ରିଟେନରେ ସେ ରାଜନୀତିକ ଆଶ୍ରୟ ପାଇଁ ଆବେଦନ କରିବେ। ବାଂଲାଦେଶ ସ୍ଥିତି ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଅବଗତ କରାଇଛନ୍ତି। ସେହିପରି ବାଂଲାଦେଶ ସ୍ଥିତି ସମ୍ପର୍କରେ ଅବଗତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଡାକିଥିଲେ। ବାଂଲାଦେଶ ଅରାଜକତାର ଭାରତ ଉପରେ ପ୍ରଭାବ ଆଶଙ୍କା ଥିବାରୁ ମୋଦି ସୁରକ୍ଷା କ୍ୟାବିନେଟରେ ଏନେଇ ବିସ୍ତୃତ ଭାବେ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 3, ଆମେରିକା ମାନ୍ଦାବସ୍ଥା ଆଶଙ୍କା, 2200 ପଏଣ୍ଟ ଖସିଲା ସେୟାର ବଜାର, ବୁଡ଼ିଗଲା 16 ଲକ୍ଷ କୋଟି ଟଙ୍କା। ଆମେରିକା ମାନ୍ଦାବସ୍ଥା ପ୍ରଭାବ ଦେଶର ପୁଞ୍ଜି ବଜାରରେ ଦେଖାଯାଇଛି। ସୋମବାର ସେୟାର ବଜାର 2222 ପଏଣ୍ଟ ଅର୍ଥାତ୍ 2.74% ଖସିଛି। ଫଳରେ ନିବେଶକମାନେ 16 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସେନ୍ସେକ୍ସ ଏବେ 78,759 ପଏଣ୍ଟକୁ ଖସିଛି। ସେହିଭଳି ନିଫ୍ଟି ମଧ୍ୟ 662 ପଏଣ୍ଟ ନିମ୍ନରେ ରହିଛି। ଏଭଳି ହ୍ରାସ ଯୋଗୁଁ ସେନ୍ସେକ୍ସ 24,055 ପଏଣ୍ଟକୁ ଖସି ଆସିଛି। ସୋମବାର ନିଫ୍ଟିର ରିଅଲିଟି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ମେଟାଲ ଏବଂ ଅଟୋମୋବାଇଲ ଇଣ୍ଡେକ୍ସ 4%ରୁ ଉର୍ଦ୍ଧ୍ୱ ଖସିଛି। ସେହିଭଳି IT, media, oil index ମଧ୍ୟ ପ୍ରାୟ 3% ଖସିଛି। ସେନ୍ସେକ୍ସର ଟପ୍ ଲୁଜରଙ୍କ ମଧ୍ୟରେ ଟାଟା motors, Adani airport, Adani port, Tata steel, SBI ଏବଂ ପାୱାର ଗ୍ରିଡ୍ ରହିଛି। ଟାଟା ମୋଟର୍ସ 7.2% ଖସିଛି। ବିଏସ୍ଇର ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ପ୍ରାୟ 4% ଖସିଛି। ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା, ଆମେରିକା ମାନ୍ଦାବସ୍ଥା, ଆପଲରେ ବର୍କଶାୟାର ହାଥୱେର 50% ସେୟାର ବିକ୍ରି, ଭାରତୀୟ ବଜାରର ଭ୍ୟାଲୁଏସନ ବୃଦ୍ଧି ଭଳି କାରଣ ଯୋଗୁଁ ପୁଞ୍ଜି ବଜାର ଖସିଛି। ଏହା ସେନ୍ସେକ୍ସରେ ଦ୍ୱିତୀୟ ବଡ଼ ହ୍ରାସ। 4 ଜୁନରେ ନିର୍ବାଚନ ଫଳ ଆସିବା ଦିନ ବଜାର 4389 ବା 5.74% ହ୍ରାସ ହୋଇଥିଲା। ଏପଟେ ଜାପାନର ନିକେଇ 12.4% ଏବଂ କୋରିଆର କୋସ୍ପି 8% ଖସିଛି। ଶୁକ୍ରବାର ବଜାର 885 ପଏଣ୍ଟ ଖସିଥିଲା। ନମ୍ବର 4, ବାଂଲାଦେଶ ହିଂସା, ସତର୍କ ରହିବାକୁ ବିଏସ୍ଏଫ୍କୁ ନିର୍ଦ୍ଦେଶ ଦେଲା କେନ୍ଦ୍ର। ସୀମାରେ ବିଏସ୍ଏଫ୍ ଯବାନଙ୍କୁ ସତର୍କ ରହିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶରେ ବ୍ୟାପକ ହିଂସା ମଧ୍ୟରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ଭାରତର ସୀମା ସୁରକ୍ଷା ବଳ ବିଏସ୍ଏଫ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ଓ ବାଂଲାଦେଶ ମଧ୍ୟରେ 4096 କିଲୋମିଟର ସୀମା ଭାଗ ରହିଛି। ଏହି ସବୁ ଅଞ୍ଚଳରେ ନିୟୋଜିତ ଥିବା ବିଏସ୍ଏଫ୍ର ସମସ୍ତ ୟୁନିଟ୍କୁ ସତର୍କତା ଅବଲମ୍ବନ କରିବାକୁ ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ୱାୟନାଡ ଭୂସ୍ଖଳନ, ସୂଚନା ଦେଇଥିବା ବ୍ୟକ୍ତିଙ୍କ ଶବ ମିଳିଲା, ଏବେ ସୁଦ୍ଧା 387 ମୃତ, 180 ନିଖୋଜ। କେରଳର ୱାୟନାଡରେ ଘଟିଥିବା ହୃଦୟ ବିଦାରକ ଭୂସ୍ଖଳନର ଏବେ ସୁଦ୍ଧା ମୃତଙ୍କ ସଂଖ୍ୟା 387 ଟପିଛି, 180 ନିଖୋଜ ଅଛନ୍ତି। ଭୂସ୍ଖଳନ ସମ୍ପର୍କରେ ସୂଚନା ଦେଇଥିବା ବ୍ୟକ୍ତି ମଧ୍ୟ ରହିଲେନି। ସୋମବାର ତାଙ୍କ ମୃତଦେହ ମିଳିଛି। ମୃତଙ୍କ ମଧ୍ୟରୁ 172 ଜଣଙ୍କୁ ଚିହ୍ନଟ କରାଯାଇଛି। 7 ଦିନରେ ପହଞ୍ଚିଛି ସର୍ଚ୍ଚ ଅପରେସନ। ପିଟିଆଇ ମୁତାବକ, ଚୁରଲମାଲାର ଏକ ଘରୋଇ ହସ୍ପିଟାଲରେ କର୍ମଚାରୀ ନିତୁ ଜୋଜୋ ଏହି ଘଟଣାର ପ୍ରଥମ ଇନଫର୍ମର ଥିଲେ। ଜରୁରୀ ସେବା ପହଞ୍ଚାଇବାକୁ ସେ ପ୍ରଥମେ ନିବେଦନ କରିଥିଲେ। ନିତୁ ଡକ୍ଟର ସାନାବାସ ପଲିଆଲକୁ ଫୋନ କରିଥିଲେ। ପ୍ରଥମ ଭୂସ୍ଖଳନ ପରେ ନିତୁଙ୍କ କଲ୍ ଆସିଥିଲା।
ନିତୁ କହିଥିଲେ, ଆମ ଘରକୁ ମଳମା ମାଡ଼ି ଆସୁଛି, ପାଖ ଘର ଗୁଡ଼ିକ ଧୋଇ ହୋଇଗଲାଣି। ଏହାପରେ ତାଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ବୋଲି ଏହି ହସ୍ପିଟାଲ ଡିଜିଏମ୍ ଭାବେ କାମ କରୁଥିବା ଡକ୍ଟର ସାନାବାସ କହିଛନ୍ତି। ନମ୍ବର 6, ଓଡ଼ିଆରେ ସରକାରୀ କାର୍ଯ୍ୟ ଲାଗି ତତ୍ପରତା, ଅଧିକାରୀ କର୍ମଚାରୀଙ୍କ ପ୍ରଶିକ୍ଷଣ ଆରମ୍ଭ। ସରକାର କର୍ମଚାରୀ ଓ ବାବୁମାନେ ଓଡ଼ିଆ ପାଠ ପଢୁଛନ୍ତି। ଭାଷା ପ୍ରତିଷ୍ଠାନ ଆନୁକୂଲ୍ୟରେ ଏମାନଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ସଂସ୍କୃତି ଭବନରେ ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଯଥା ଏଏସ୍ଓ, ଏସ୍ଓ ଓ ଡେସ୍କ ଅଫିସରଙ୍କଠାରୁ ଅଣ୍ଡର ସେକ୍ରେଟାରୀ ପର୍ଯ୍ୟନ୍ତ ଅଧିକାରୀମାନେ ସାମିଲ ହୋଇଛନ୍ତି। ଏହି ପ୍ରଶିକ୍ଷଣ 5 ଦିନ ଧରି ଚାଲିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ ସମେତ ପ୍ରତିଷ୍ଠିତ ଭାଷାବିତ୍ ଓ ସାହିତ୍ୟିକମାନେ ଏହି ପ୍ରଶିକ୍ଷଣ ଦେଉଛନ୍ତି। ବୃତ୍ତିଗତ ଭାଷା ଓ ଶବ୍ଦକୋଷର ସୁବିନିଯୋଗ ନେଇ ଟ୍ରେନିଂ ଦିଆଯାଉଛି। ସକାଳେ ପୋଥିଗତ ବିଦ୍ୟା ପଢ଼ା ଓ ଅପରାହ୍ନରେ ତାର ବ୍ୟବହାରିକ ଦିଗ ଶିଖାଯାଉଛି। ନିର୍ବାଚିତ ପ୍ରତିନିଧିମାନଙ୍କୁ ଓଡ଼ିଆ ଶବ୍ଦକୋଷ ଦିଆଯାଇଛି। ପରବର୍ତ୍ତୀ ସମୟରେ ଅଧିକାରୀଙ୍କ ପାଇଁ ଉପଲବ୍ଧ କରିବାକୁ ସରକାର ଚେଷ୍ଟା କରୁଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ନମ୍ବର 7, ମୃତ୍ୟୁର ଚାମ୍ବର ପାଲଟିଛି କୋଚିଂ ସେଣ୍ଟର, କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ରାଓ ଆଇଏଏସ୍ କୋଚିଂ ସେଣ୍ଟର ବେସମେଣ୍ଟରେ ଥିବା ଲାଇବ୍ରେରୀରେ ପାଣି ପଶି 27 ଜୁଲାଇରେ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲା ଉପରେ ସୋମବାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଦିଲ୍ଲୀର କୋଚିଂ ସେଣ୍ଟର ଗୁଡ଼ିକ ଏବେ ଡେଥ୍ ଚାମ୍ବର ବା ମୃତ୍ୟୁର ଚାମ୍ବର ପାଲଟିଛନ୍ତି ବୋଲି ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଖଣ୍ଡପୀଠ କହିଛନ୍ତି, କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତିତ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି କୋଚିଂ ସେଣ୍ଟର। ଏନେଇ କେନ୍ଦ୍ର ସରକାର ଏବଂ ଚିଫ୍ ସେକ୍ରେଟାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କୋଚିଂ ସେଣ୍ଟର ପାଇଁ କଣ ସୁରକ୍ଷା ନିୟମ ଲାଗୁ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଯଦି କୌଣସି କୋଚିଂ ସେଣ୍ଟର ସୁରକ୍ଷା ନିୟମକୁ ଅଣଦେଖା କରୁଛନ୍ତି, ତେବେ ସେମାନଙ୍କୁ ଅନଲାଇନ ମୋଡରେ ପାଠ ପଢ଼ାଇବା ଆବଶ୍ୟକତା ରହିଛି। ଏହି ମାମଲାରେ ଦିଲ୍ଲୀ ସରକାର, କେନ୍ଦ୍ର ସରକାର ଏବଂ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ ସୁରକ୍ଷା ସମ୍ପର୍କିତ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଆହୁରି 7 ଦିନ ବର୍ଷିବ। ଆହୁରି 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପକ୍ଷେ ଆସନ୍ତା 4 ଦିନ ଉତ୍ତର ଉପକୂଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ ଟ୍ରପଲାଇନ୍ ସକ୍ରିୟ ରହିଛି। କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 7 ତାରିଖ ପାଇଁ ଛଅ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ନମ୍ବର 9, କେଭି ସିଂଦେଓ ଜିଏସଟି ପରିଷଦ ସଦସ୍ୟ। କେନ୍ଦ୍ର ସରକାର ଜିଏସଟି କାଉନସିଲର ମନ୍ତ୍ରିସ୍ତରୀୟ କମିଟିର ପୁନର୍ଗଠନ କରିଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜିଏସଟି କାଉନସିଲରେ ସଦସ୍ୟ ଭାବେ ସାମିଲ ହୋଇଛନ୍ତି। ଜିଏସଟି କାଉନସିଲରେ ରାଜ୍ୟର ଅର୍ଥମନ୍ତ୍ରୀମାନେ ସଦସ୍ୟ ଭାବେ ସାମିଲ ହୋଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଅର୍ଥ ବିଭାଗକୁ ନିଜ ପାଖରେ ରଖିଥିବାରୁ କେଭିଙ୍କୁ ଜିଏସଟି କାଉନସିଲ ସଦସ୍ୟ ଭାବେ ମନୋନୀତ କରାଯାଇଛି। ସୂଚନା ଅନୁସାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏହି ଜିଏସଟି ପରିଷଦର ଆବାହକ ଥିବାବେଳେ ହରିୟାଣା ଅର୍ଥମନ୍ତ୍ରୀ ଜୟପ୍ରକାଶ ପଟେଲ, ଛତିଶଗଡ଼ ଅର୍ଥମନ୍ତ୍ରୀ ଓପି ଚୌଧୁରୀ, ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶ ମାର୍ଲେନା, ଆସାମ ଅର୍ଥମନ୍ତ୍ରୀ ଅଜନ୍ତା ନିୟୋଗ, ଆନ୍ଧ୍ରପ୍ରଦେଶ ଅର୍ଥମନ୍ତ୍ରୀ ପାୟଭଲ୍ଲୁ କେଶବ ଓ ତାମିଲନାଡୁ ଅର୍ଥମନ୍ତ୍ରୀ ଥାଙ୍ଗମ ଥେନାରସୁ ମଧ୍ୟ ପରିଷଦର ସଦସ୍ୟ ଅଛନ୍ତି। ନମ୍ବର 10, ପୋଲିସ ଡିଜି ରେସ୍ରେ ତିନି ବରିଷ୍ଠ ଆଇପିଏସ୍। ରାଜ୍ୟରେ ସ୍ଥାୟୀ ପୋଲିସ ଡିଜି ନିଯୁକ୍ତି ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ତିନି ଜଣ ବରିଷ୍ଠ ଆଇପିଏସ୍କୁ ଚିଠି ଲେଖି ନିର୍ଦ୍ଧାରିତ ଫର୍ମାଟରେ ନିଜର ବାୟୋଡାଟା ରାଜ୍ୟ ଗୃହ ବିଭାଗକୁ ପଠାଇବାକୁ ପୋଲିସ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଡିଜି ଚୟନ ପାଇଁ କେନ୍ଦ୍ର ଲୋକସେବା ଆୟୋଗ ୟୁପିଏସ୍ସିଙ୍କ ନିକଟକୁ ପ୍ରସ୍ତାବ ପଠାଇବା ନିମନ୍ତେ ଏହି ବାୟୋଡାଟା ମଗାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାଜ୍ୟ ପୋଲିସ ମୁଖ୍ୟାଳୟର ଅତିରିକ୍ତ ଡିଜି ଗତକାଲି 1988 ବ୍ୟାଚ୍ ଆଇପିଏସ୍ ଅରୁଣ କୁମାର ରାୟ, 1989 ବ୍ୟାଚ୍ର ଆଇପିଏସ୍ ଏସ୍ଏମ୍ ନରୱଣେ ଓ 1990 ବ୍ୟାଚ୍ର ୱାଇବି ଖୁରାନିଆଙ୍କୁ ଚିଠି ଲେଖି ନିର୍ଦ୍ଧାରିତ ଫର୍ମାଟରେ ନିଜର ବାୟୋଡାଟା ସଫଳତା ସହ ପଠାଇବାକୁ କହିଛନ୍ତି। ଶ୍ରୀ ରାୟ ଏବେ ରାଜ୍ୟ ପ୍ରିଣ୍ଟିଂ ଆଣ୍ଡ ପବ୍ଲିକେସନ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରୀ ନରୱଣେ ଗୃହ ବିଭାଗର ଓଏସଡି ଏବଂ ଖୁରାନିଆ ବିଏସ୍ଏଫ୍ ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ କରୁଥିବା ପୁଲିସ ମୁଖ୍ୟାଳୟ ଚିଠିରୁ ଜଣାପଡ଼ିଛି। ନମ୍ବର 11, ଧାରା 370 ଉଚ୍ଛେଦର 5 ବର୍ଷ ପୂର୍ତ୍ତି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦର 5 ବର୍ଷ ପୂର୍ତ୍ତି ହୋଇଛି। 2019ର ଅଗଷ୍ଟ 5ରେ ଏହି ଧାରାକୁ ଉଠାଇ ଦେଇଥିଲେ କେନ୍ଦ୍ର ସରକାର। ଏହା ପରଠୁ ଜମ୍ମୁ କାଶ୍ମୀର ଏବଂ ଲଦାଖ ଭାବେ ଦୁଇଟି କେନ୍ଦ୍ରଶାସିତ ପ୍ରଦେଶ ଗଠନ ହୋଇଥିଲା। 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ ଆତଙ୍କୀ ଆକ୍ରମଣର ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୋଟିଏ ଦିନ ଲାଗି ଅମରନାଥ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ଏପଟେ ପିଡିପିର ଅଧ୍ୟକ୍ଷ ମେହବୁବା ମୁଫ୍ତି କହିଛନ୍ତି, ମୋତେ ଗୃହବନ୍ଦୀ କରାଯାଇଛି।
କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରର ଲଦାଖ ଲାଗି ବିକାଶ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 12, ଉତ୍ତରପ୍ରଦେଶରୁ ଆସୁଛି ଆଳୁ, ଦରକାର ପଡ଼ିଲେ ପଞ୍ଜାବରୁ ଆସିବ, କହିଲେ ମନ୍ତ୍ରୀ। ଓଡ଼ିଶାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଓଡ଼ିଶା ଆଳୁ ରେଟ୍ରେ କୌଣସି ଅସ୍ଥିରତା ଅନୁଭବ କରାଯାଉନାହିଁ, କାରଣ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଅଛି। ପଶ୍ଚିମବଙ୍ଗ ସରକାରର ବ୍ଲାକମେଲ କାରଣରୁ ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ଆମଦାନୀ କରାଯିବ। ମନ୍ତ୍ରୀ ପାତ୍ର କହିଛନ୍ତି, ଉତ୍ତରପ୍ରଦେଶର ଆଳୁ ଗୁଣବତ୍ତାରେ ଉତ୍କୃଷ୍ଟ। ଆଳୁ ଶୀଘ୍ର ପଚିବା କଥା ସମ୍ପୂର୍ଣ୍ଣ ମିଛ। ଆଳୁ ଦର ବଢ଼ିବା ନେଇ ମନ୍ତ୍ରୀ କହିଛନ୍ତି, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ଆଳୁ ରେଟ୍ ଅଧିକ ରହିଛି। ଏହି ସିଜନରେ ଆଳୁ ରେଟ୍ ଟିକେ ଅଧିକ ରହିଥାଏ। ଉତ୍ତରପ୍ରଦେଶରେ ଆଳୁ ରେଟ୍ କମିଲେ ଓଡ଼ିଶାରେ ଦର କମିବ। ବର୍ତ୍ତମାନ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଅଛି। ଧୀରେ ଧୀରେ ଆଳୁ ରେଟ୍ କମିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 13, 5000 ଲୋକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ସୋମବାର ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଏକ ଅଭିନବ ଘଟଣା ଘଟିଛି। ସକାଳ 10ଟାରେ ଆରମ୍ଭ ହୋଇଥିବା ଅଭିଯୋଗ ଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମନ୍ତ୍ରିମଣ୍ଡଳୀୟ ସାଥୀଗଣ ପ୍ରାୟ 5ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣିଥିଲେ। ଏହି ଶୁଣାଣିରେ 2403ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା, ଯାହାକୁ ପ୍ରାୟ 5000 ଲୋକ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଟାଙ୍ଗୀର ବ୍ୟକ୍ତି ସନ୍ତୋଷ ସାହୁ, ଯିଏ ଏକ ଦିବ୍ୟାଙ୍ଗ, ତାଙ୍କ ଗୁହାରି ବିଶେଷ ଚର୍ଚ୍ଚା ପାଇଛି। ସନ୍ତୋଷ ନିଜ ଚାକିରି ହରାଇବା ପରେ ଗତ 8 ବର୍ଷ ଧରି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷିବା ପାଇଁ ଦୁଃଖ କଷ୍ଟ ସହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଗୁହାରି ଶୁଣି ଉପଯୁକ୍ତ ଅନୁସନ୍ଧାନ କରି ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 14, ଓଡ଼ିଶାକୁ 3882 କୋଟିର କୋଇଲା ରୟାଲିଟି। ଆର୍ଥିକ ବର୍ଷ 2023-24ରେ ଓଡ଼ିଶାକୁ 3882.79 କୋଟିର ରୟାଲିଟି ମିଳିଛି। ଏହି ଅର୍ଥ କୋଇଲା କାରବାର ମୂଲ୍ୟର 14% ହିସାବରେ ମିଳିଛି। 2012 ମେ 10ରେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଦେଶର ସମସ୍ତ ରାଜ୍ୟ ପାଇଁ କୋଇଲା ରୟାଲିଟି ହାର କାରବାର ମୂଲ୍ୟର 14% ଧାର୍ଯ୍ୟ କରାଯାଇଛି। ଏଥିରେ ପଶ୍ଚିମବଙ୍ଗକୁ ବାଦ୍ ଦିଆଯାଇଛି, ଯେଉଁଠି କୋଇଲା ରୟାଲିଟି ହାର କୋଇଲାର ଗ୍ରେଡକୁ ଆଧାର କରି ପ୍ରତି ଟନ୍ 7ରୁ 2 ଟଙ୍କା 50 ପଇସା ଧାର୍ଯ୍ୟ ହୋଇଛି। ନମ୍ବର 15, ଅନୁପ୍ରବେଶ ଉଦ୍ୟମ ବେଳେ ଧରାହେଲେ ଦୁଇ ଆତଙ୍କୀ। ଜମ୍ମୁ କାଶ୍ମୀର ରଜୌରୀ ଏବଂ ଅଖନୁରରେ ଅନୁପ୍ରବେଶ ଉଦ୍ୟମ ହୋଇଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଏହି ଉଦ୍ୟମକୁ ପଣ୍ଡ କରିଛି ସେନା। ସନ୍ଦିଗ୍ଧ ବର୍ଡର କ୍ରସ୍ କରିବା ବେଳେ ସେନା ପକ୍ଷରୁ ହୋଇଥିଲା ଜୋରଦାର ଫାୟାରିଂ। ତେବେ ସେପଟୁ କୌଣସି ଫାୟାରିଂ ହୋଇନଥିଲା। ଏହା ପୂର୍ବରୁ ରଜୌରୀ ଜିଲ୍ଲାର ସୁନ୍ଦରବନୀ ଏବଂ ନୌସରା ସେକ୍ଟରରେ ରାତି 12ଟା 30ରେ ସନ୍ଦିଗ୍ଧ ଗତିବିଧି ଦେଖିବାକୁ ପାଇଥିଲା ସେନା। ପୁଲୱାମାର ଅବନ୍ତିପୋରା ପଞ୍ଜଗାମରେ ଇଲାକାରେ ଦୁଇ ଆତଙ୍କୀଙ୍କୁ ଗିରଫ କରିଛି ସେନା। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ମାଗାଜିନ୍ ସହ ଗୋଳା ବାରୁଦ ଜବତ କରାଯାଇଛି। ନମ୍ବର 16, ସିବିଆଇର ଗିରଫ ବିରୋଧରେ କେଜରିୱାଲଙ୍କ ପିଟିସନ ଖାରଜ। ସିବିଆଇର ଗିରଫକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଇକୋର୍ଟରେ କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ସୋମବାର ଖାରଜ କରିଦେଇଛନ୍ତି। ଜାମିନ ଆବେଦନ ଲାଗି ନିମ୍ନ ଅଦାଲତ ଯିବାକୁ କେଜରିୱାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିନା କୌଣସି କାରଣରେ ସିବିଆଇ କେଜରିୱାଲଙ୍କୁ ଗିରଫ କରିଛି ବୋଲି କୋର୍ଟ କହିପାରିବେ ନାହିଁ। କୋର୍ଟ 29 ଜୁଲାଇରେ ଏହି ମାମଲାର ରାୟକୁ ସଂରକ୍ଷିତ ରଖିଥିଲେ। ଶୁଣାଣି ବେଳେ ସିବିଆଇ କହିଛି ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲ ମୁଖ୍ୟ କାର୍ପଟଦାର। ତାଙ୍କୁ ଗିରଫ ନ କରିବା ବିନା ମାମଲାର ଯାଞ୍ଚ ସମ୍ଭବ ନୁହେଁ। ଗୋଟିଏ ମାସ ମଧ୍ୟରେ ଆମେ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିଦେବୁ। ଏହି ମାମଲାରେ ଆପ୍ କହିଛି ଯେ ସିବିଆଇ ଗିରଫ ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ସେହିଭଳି ଜାମିନ ଲାଗି ମଧ୍ୟ ଆବେଦନ କରାଯିବ। 26 ଜୁନରେ କେଜରିୱାଲଙ୍କୁ ତିହାର ଜେଲରୁ ଗିରଫ କରିଥିଲା ସିବିଆଇ। ନମ୍ବର 17, ଦିଲ୍ଲୀ ଏଲଜିଙ୍କୁ ମିଳିଲା ଅଧିକ କ୍ଷମତା। ସୁପ୍ରିମକୋର୍ଟରୁ ଦିଲ୍ଲୀ ସରକାରଙ୍କୁ ବଡ଼ ଝଟକା। ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ମିଳିଲା ଅଧିକ କ୍ଷମତା। ଦିଲ୍ଲୀ ଏମସିଡିରେ ଆଲର୍ଟମ୍ୟାନଙ୍କ ନିଯୁକ୍ତି ମାମଲାରେ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଲର୍ଟମ୍ୟାନଙ୍କୁ ନିଯୁକ୍ତ କରିପାରିବେ ବୋଲି ଜଷ୍ଟିସ୍ ପି ଶ୍ରୀ ନରସିମ୍ହା ଏବଂ ଜଷ୍ଟିସ୍ ସଞ୍ଜୟ କୁମାର ନିଜ ରାୟରେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଏଲଜିଙ୍କ ଦ୍ୱାରା 10 ଜଣ କାଉନସିଲରଙ୍କୁ ମନୋନୀତ କରିବା ନିଷ୍ପତ୍ତି ବିରୋଧରେ ଦିଲ୍ଲୀ ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା। ଏଲଜି ମନ ଇଚ୍ଛା ସେମାନଙ୍କ ବିନା ପରାମର୍ଶରେ କାଉନସିଲରଙ୍କୁ ନିଯୁକ୍ତି କରିଥିବା ଦିଲ୍ଲୀ ସରକାର ଅଭିଯୋଗ କରିଥିଲେ। ନମ୍ବର 18, ନୂଆ ଦଳ ଗଢ଼ିବେ ପ୍ରଶାନ୍ତ କିଶୋର। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଓରଫ ପିକେ କରିଛନ୍ତି ବଡ଼ ଦାବି। ଆସନ୍ତା ଅକ୍ଟୋବର 2ରେ ବିହାରର ଲୋକମାନେ ଏକ ନୂଆ ରାଜନୈତିକ ଦଳ ଗଠନ କରିବେ। ସେମାନେ ଜେଡିୟୁ, ଆରଜେଡି ଓ ବିଜେପି ଭଳି ଦଳକୁ ନେଇ ବିରକ୍ତ ହୋଇଗଲେଣି। ଏହି କୁଟିଳ ଚକ୍ରକୁ ଶେଷ କରିବା ପାଇଁ ବିହାରବାସୀ ନିଷ୍ପତ୍ତି ନେଇଥିବା ସୋମବାର ପ୍ରଶାନ୍ତ କିଶୋର ଦାବି କରିଛନ୍ତି। ଅକ୍ଟୋବର 2ରେ ବିହାରର 1 କୋଟି ଲୋକ ସେମାନଙ୍କ ପିଲାମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଥିବା କହିଛନ୍ତି ପ୍ରଶାନ୍ତ କିଶୋର। ନମ୍ବର 19, ୱାକଫ ବୋର୍ଡରେ ସଂଶୋଧନକୁ ବିରୋଧ। ୱାକଫ ବୋର୍ଡରେ ସଂଶୋଧନ ବିଲ୍ ଏଯାଏ ସଂସଦରେ ଉପସ୍ଥାପିତ ହୋଇନାହିଁ।
କିନ୍ତୁ ଏହାକୁ ନେଇ ଚାରିଆଡ଼େ ଉତ୍ତେଜନା ପ୍ରକାଶ ପାଇଛି। All India Muslim Personal Law Board ଏହାକୁ ବିରୋଧ କରିଛି। ୱାକଫ ଆକ୍ଟ 2013ରେ କୌଣସି ବି ପରିବର୍ତ୍ତନ ମଞ୍ଜୁର ନୁହେଁ ବୋଲି କହିଛି board. All India Muslim Personal Law Board ଏକ ବୟାନ ଜାରି କରି କହିଛି ଯେ ୱାକଫ ଆକ୍ଟରେ କୌଣସି ବି ପରିବର୍ତ୍ତନକୁ ଗ୍ରହଣ କରାଯିବ ନାହିଁ। ୱାକଫ ବୋର୍ଡର ଅଧିକାର ହ୍ରାସକୁ ବରଦାସ୍ତ କରାଯିବ ନାହିଁ। ଏଥିରେ ସଂଶୋଧନ ହେବା ଦ୍ୱାରା ଜମି ହଡ଼ପ କରିବା ସହଜ ହୋଇଯିବ। ସରକାର ଏହି ଆଇନରେ କୌଣସି ସଂଶୋଧନ କରିପାରିବ ନାହିଁ। ସେପଟେ ସୁନ୍ନି ଧାର୍ମିକ ନେତା ମୌଲାନା ଖାଲିଦ ରସିଦ ଫିରଙ୍ଗୀ ମୋହାଲି ୱାକଫ ଆକ୍ଟରେ ସଂଶୋଧନକୁ ଅନାବଶ୍ୟକ ବୋଲି କହିଛନ୍ତି। ନମ୍ବର 20, ସବୁ ଶସ୍ୟକୁ ଏମ୍ଏସ୍ପି ପରିସରକୁ ଆଣିବ ହରିୟାଣା। ହରିୟାଣା ସରକାର କୃଷକଙ୍କ ଲାଗି ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ସବୁ ଶସ୍ୟକୁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନୟାବ ସିଂ ସୈନି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଏବେ 14ଟି ଶସ୍ୟର ଏମ୍ଏସ୍ପି ଲାଗୁ କରିଛନ୍ତି। 133 କୋଟିର କେନାଲ ଜଳ ଦେୟ ବାବଦ 133 କୋଟି ଟଙ୍କା ଛାଡ଼ କରାଯିବ। ଶସ୍ୟ କ୍ଷତି ପୂରଣ ବକେୟା ବାବଦ 137 କୋଟି ଟଙ୍କା ପ୍ରଦାନ କରିବାକୁ ସେ ଘୋଷଣା କରିଛନ୍ତି। ନମ୍ବର 21, ମହାରାଷ୍ଟ୍ରରେ 7 ଜିକା ଭାଇରସ ରୋଗୀ ଚିହ୍ନଟ। ମହାରାଷ୍ଟ୍ରରେ ବଢୁଛି ଜିକା ଭାଇରସ ସଂକ୍ରମିତଙ୍କ ସଂଖ୍ୟା। ଏହା 7 ଜଣଙ୍କ ପାଖରେ ନୂଆ ମାମଲା ଦେଖାଯାଇଛି। 5 ଗର୍ଭବତୀ ମହିଳା ଓ 2 ଶିଶୁ ଏହାଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏବେ ଯାଏଁ ମୋଟ 72 ମାମଲା ଦେଖାଗଲାଣି। ପୁନେ ସହରରେ କେବଳ 65 ମାମଲା ସାମ୍ନାକୁ ଆସିଛି। ନୂଆ 7 ମାମଲା ରବିବାର ଦେଖାଯାଇଛି। ଏହି ଭାଇରସକୁ ନେଇ ସତର୍କ ହେବାକୁ ପ୍ରଶାସନ ଲୋକଙ୍କୁ ନିବେଦନ କରିଛି। ନମ୍ବର 22, ବ୍ରିଟେନରେ ହିଂସା ପ୍ରଦର୍ଶନ, 150 ଆହତ। ବ୍ରିଟେନର ସାଉଥପୋର୍ଟ ସହରରେ ଛୁରା ମାଡ଼ରେ 3 ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଲୋକମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। 17 ସହରରେ ଲୋକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଲୋକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତିରେ ଅନେକ ପୋଲିସ ଆହତ ହୋଇଛନ୍ତି। 150 ଲୋକ ଏଥିରେ ଆହତ ହୋଇଛନ୍ତି। ପ୍ରଦର୍ଶନକାରୀ ଉତ୍ତର ଇଂଲଣ୍ଡର ରାଦରହମରେ ଶରଣାର୍ଥୀଙ୍କ ପାଇଁ ନିର୍ମାଣ ହୋଇଥିବା ଏକ ହୋଟେଲକୁ ଭଙ୍ଗାରୁଜା କରିଛନ୍ତି। ଏଥିରେ 500 ଶରଣାର୍ଥୀ ରହୁଥିଲେ। ନମ୍ବର 23, ଓପିଏସସି ଜାରି କଲା ମାଇନିଂ ଅଫିସର ପରୀକ୍ଷା admit card. Odisha public service commission ତରଫରୁ ଆସିଛି ଏକ ଅପଡେଟ୍। ମାଇନିଂ ଅଫିସର ପରୀକ୍ଷା ଆଡମିଟ୍ କାର୍ଡ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ଓପିଏସସି ଅଫିସିଆଲ ୱେବସାଇଟକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ପ୍ରଥମେ ପରୀକ୍ଷାର ନାମ ବାଛିବେ ଏବଂ ପିପିଏସ୍ଏନ୍ ସହ ଜନ୍ମ ତାରିଖ ଦେଇ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ସୂଚନା ଥାଉ କି 2023 ସେପ୍ଟେମ୍ବର 18 ତାରିଖରେ ମାଇନିଂ ଅଫିସର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 24, ଘରୋଇ ଉଡ଼ାଣରେ ବିଜନେସ୍ କ୍ଲାସ୍ ସୁବିଧା ଦେବ ଇଣ୍ଡିଗୋ। ଭାରତର ସର୍ବବୃହତ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋ ନିର୍ଦ୍ଦିଷ୍ଟ ଘରୋଇ ରୁଟ୍ରେ ବିଜନେସ୍ କ୍ଲାସ୍ ସୁବିଧା ଦେବ। ଏ ସମ୍ପର୍କିତ ବୁକିଂ ଲାଗି କମ୍ପାନୀ ନୂଆ ଟ୍ୟାବ୍ ଆରମ୍ଭ କରିଦେଇଛି। 6 ଅଗଷ୍ଟ ବା ଆଜିଠାରୁ ଏହାର ବୁକିଂ ଆରମ୍ଭ ହେବ। କମ୍ପାନୀର ସିଇଓ ପିଟର ଏବଲ୍ସ କହିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯାତ୍ରୀ ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଏହି ବିଜନେସ୍ କ୍ଲାସ୍ ସୁବିଧା ପାଇବେ। କମ୍ପାନୀ ଦେଶର 12 ରୁଟ୍ରେ ବିଜନେସ୍ କ୍ଲାସ୍ କ୍ୟାବିନ୍ ଲଞ୍ଚ କରିବ। ଏଥିରେ ବାଙ୍ଗାଲୋର, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ ଭଳି ସହର ସାମିଲ ରହିଛି। ବିଶେଷ କରି ବ୍ୟସ୍ତବହୁଳ ରୁଟ୍ ଗୁଡ଼ିକରେ ଏଭଳି ସେବା ଆରମ୍ଭ ହେବ। ପ୍ରଥମ ତ୍ରୈମାସରେ କମ୍ପାନୀର ଲାଭ 12% କମିଛି। ନମ୍ବର 25, ସାହାରା ଗ୍ରୁପ କମ୍ପାନୀ ବିରୋଧରେ ଯାଞ୍ଚ କରୁଛି ଏସ୍ଏଫ୍ଆଇଓ। ସାହାରା ଗ୍ରୁପ କମ୍ପାନୀ ବିରୋଧରେ ଆସିଥିବା ଅଭିଯୋଗ ଉପରେ ଏବେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସ ଏସ୍ଏଫ୍ଆଇଓ ଯାଞ୍ଚ କରୁଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଏ ସମ୍ପର୍କରେ ଲୋକସଭାରେ ସୂଚନା ଦେଇଛନ୍ତି। ଏସ୍ଏଫ୍ଆଇଓ ଯାଞ୍ଚ ରିପୋର୍ଟ ଆସିଲା ପରେ ଗ୍ରୁପ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୀତାରମଣ। ସେ ପୁଣି କହିଛନ୍ତି, ସାହାରା ଗ୍ରୁପର ସମସ୍ତ ମାମଲା ଉପରେ ସୁପ୍ରିମକୋର୍ଟ ପ୍ରତ୍ୟକ୍ଷ ଭାବେ ନଜର ରଖିଛନ୍ତି। ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ସାହାରା ଗ୍ରୁପରେ ଫସିଥିବା ଅର୍ଥ ମଧ୍ୟରୁ ଲୋକ କେତେ ଟଙ୍କା ଫେରି ପାଇଲେଣି ବୋଲି ହୋଇଥିବା ଏକ ପ୍ରଶ୍ନରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ଲୋକେ 138 କୋଟି ଫେରି ପାଇଛନ୍ତି। ପୁଣି ଥରେ ହୋଇଥିବା ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ଆପଣ କୋର୍ଟକୁ ଯାଇ ପଚାରି ପାରିବେ। ନମ୍ବର 26, ଚେୟାରମ୍ୟାନ ପଦ ଛାଡ଼ିବେ ଆଦାନୀ। ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ କମ୍ପାନୀର ଚେୟାରମ୍ୟାନ ବା ଅଧ୍ୟକ୍ଷ ପଦବୀ ଛାଡ଼ିବେ। ଏବେ ଏନେଇ ପ୍ରସ୍ତୁତି ହେଉଛନ୍ତି ଆଦାନୀ। 62 ବର୍ଷୀୟ ଆଦାନୀ ପ୍ରଥମ ପିଢ଼ିର ଉଦ୍ୟୋଗୀ ହୋଇଥିବା ବେଳେ ଆଦାନୀ ଗ୍ରୁପକୁ ଶିଖରକୁ ନେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ସେ ତ୍ୱରିତ ଭିତ୍ତିରେ କମ୍ପାନୀ ଛାଡ଼ିବେନି। ଆଗାମୀ 8 ବର୍ଷ ବା ତାଙ୍କୁ 70 ବର୍ଷ ହେବା ବେଳକୁ ସେ ଦାୟିତ୍ୱରୁ ମୁକ୍ତ ହେବାକୁ ଏବେ ରାସ୍ତା ପ୍ରସ୍ତୁତ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ବ୍ଲୁମବର୍ଗକୁ ଏକ ସାକ୍ଷାତକାରରେ ଆଦାନୀ କହିଛନ୍ତି, 2030 ପ୍ରାରମ୍ଭରେ ସେ ତାଙ୍କ ପୁଅ ଏବଂ ନିଜ ଦାଦାଙ୍କ ପୁଅ ଭାଇମାନଙ୍କୁ କମ୍ପାନୀର ଦାୟିତ୍ୱ ଦେବେ। ପ୍ରଥମ ଥର ଲାଗି ଆଦାନୀ ନିଜ ଉତ୍ତରାଧିକାର ସମ୍ପର୍କରେ ଆଲୋଚନା କରିଛନ୍ତି। ଆଦାନୀଙ୍କ ପରେ ତାଙ୍କ ପୁଅ କରଣ, ଜିତ୍, ଭାଇ ପ୍ରଣବ ଏବଂ ସାଗରଙ୍କ ଫ୍ୟାମିଲି ଟ୍ରଷ୍ଟକୁ ଲାଭାର୍ଥୀ ବନାଯିବ। ବାଣିଜ୍ୟରେ ସ୍ଥିରତା ଲାଗି ଉତ୍ତରାଧିକାର ଏକାନ୍ତ ଜରୁରୀ ବୋଲି କହିଛନ୍ତି ଆଦାନୀ। ଏବେ ଆଦାନୀ ଗ୍ରୁପରେ 10 ସୂଚୀଭୁକ୍ତ କମ୍ପାନୀ ରହିଛି। ଆଦାନୀଙ୍କର ନେଟୱର୍ଥ 7.10 ଲକ୍ଷ କୋଟି ଟଙ୍କା ରହିଛି।
ଆଦାନୀଙ୍କ ପୁଅ କରନ ଆଦାନୀ ପୋର୍ଟସର ଏମଡି ଅଛନ୍ତି। ନମ୍ବର 27, ସୁନା 693, ରୂପା 1765 ଟଙ୍କା ଖସିଲା, ଆଗକୁ ବଢିବ ଦର। ଆଗାମୀ ଦିନରେ ସୁନା ଦର ବଢିବ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଅଗଷ୍ଟରୁ ଡିସେମ୍ବର ଯାଏ 8 ବଡ଼ ପର୍ବପର୍ବାଣୀ ରହିଛି। ନଭେମ୍ବର ଡିସେମ୍ବରରେ ବିବାହର 16 ମୁହୂର୍ତ୍ତ ରହିଛି। ଚଳିତ ବର୍ଷ ସୁନା ବିକ୍ରି ରେକର୍ଡ କରିପାରେ। 50 ଟନ୍ ଅତିରିକ୍ତ ସୁନା ଭାରତକୁ ଆସିପାରେ। ଚାହିଦା ଦୃଷ୍ଟିକୋଣରୁ ଦର ବଢିପାରେ ବୋଲି ଅନୁମାନ କରାଯାଉଛି। ସୋମବାର ସୁନା ରୂପା ଦର ଯଥାକ୍ରମେ 693 ଟଙ୍କା ଏବଂ 1765 ଟଙ୍କା ହ୍ରାସ ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 693 ଟଙ୍କା ଖସିବା ଯୋଗୁଁ ଏହା ଏବେ 69,699 ଟଙ୍କାରେ ବନ୍ଦ ହୋଇଛି। ରବିବାର ଏହାର ଦର 70,392 ଟଙ୍କା ରହିଥିଲା। ଏପଟେ କିଲୋ ପିଛା ରୂପା ଦର 1765 ଟଙ୍କା ନିମ୍ନରେ ରହି 81,736 ଟଙ୍କା ରହିଛି। ଏହା ପୂର୍ବରୁ ରୂପା ଦର 83,501 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ 29 ମେରେ ରୂପା ଦର ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ ସୁନା ଦର 6347 ଟଙ୍କା ଯାଏ ବୃଦ୍ଧି ହୋଇଛି। ନମ୍ବର 28, ନିଶ୍ଚିତ ବିଜୟକୁ ହାତଛଡ଼ା କଲେ ରେସଲର ନିଶା। ପ୍ୟାରିସ୍ ଅଲିମ୍ପିକ୍ସରେ ଏକ ନିଶ୍ଚିତ ବିଜୟକୁ ହାତଛଡ଼ା କରିଛନ୍ତି ଭାରତର ମହିଳା ରେସଲର ନିଶା ଦାହିଆ। ସେ ସୋମବାର 68 କେଜି ଫ୍ରି ଷ୍ଟାଇଲ ଇଭେଣ୍ଟର କ୍ୱାର୍ଟର ଫାଇନାଲରୁ ଦୁଃଖଦ ବିଦାୟ ନେଇଛନ୍ତି। କ୍ୱାର୍ଟର ଫାଇନାଲରେ ନିଶା 8-1ରେ ଆଗରେ ରହିଥିଲେ, କିନ୍ତୁ ହଠାତ୍ ଉତ୍ତର କୋରିଆର ପାକ୍ ସୋଲ ଗମ୍ ବେଶ୍ ଚତୁରତାର ସହ ନିଶାଙ୍କ ଡାହାଣ ହାତକୁ ମୋଡ଼ି ଦେଇଥିଲେ। ନିଶା ବେଶ୍ ଯନ୍ତ୍ରଣା ଅନୁଭବ କରିବା ସହ ଖେଳ କିଛି ସମୟ ଅଟକିଥିଲା। ପରେ ନିଶା ପୁଣି ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଥିଲେ। ତାଙ୍କୁ କେବଳ ପ୍ରାୟ ଦେଢ଼ ମିନିଟ୍ ଡିଫେଣ୍ଡ କରିବାର ଥିଲା। ହେଲେ ସେ ନିଜ ଆହତ ସମସ୍ୟା ଯୋଗୁଁ ଗ୍ରିପ୍ କରିପାରିନଥିଲେ। ଏହାର ଫାଇଦା ପାକ୍ ଉଠାଇଥିଲେ। ନମ୍ବର 29, ଦକ୍ଷିଣ ଆଫ୍ରିକା ଟି20 ଲିଗ୍ ଆମ୍ବାସଡର ହେଲେ ଦିନେଶ କାର୍ତ୍ତିକ। ଭାରତର ପୂର୍ବତନ ୱିକେଟ କିପର ବ୍ୟାଟର ଦିନେଶ କାର୍ତ୍ତିକ ସୋମବାର ଦକ୍ଷିଣ ଆଫ୍ରିକା ଟି20 ଲିଗ୍ ଆମ୍ବାସଡର ଭାବେ ନିଯୁକ୍ତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଟି20 ଲିଗ୍ ସହ ସମ୍ପୃକ୍ତ ରହିବାରେ କାର୍ତ୍ତିକ ପ୍ରଥମ ଭାରତୀୟ ଖେଳାଳି। ଚଳିତ ମାସ ଆରମ୍ଭରେ ଦିନେଶ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଦକ୍ଷିଣ ଆଫ୍ରିକା ଟି20 ଲିଗ୍ ବର୍ତ୍ତମାନ ଲୋକପ୍ରିୟ ହେବାରେ ଲାଗିଛି। କାର୍ତ୍ତିକ ଦକ୍ଷିଣ ଆଫ୍ରିକା ଟି20ର ଆଉ ଜଣେ ଆମ୍ବାସଡର ଏବି ଡିଭିଲିୟର୍ସଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରିବେ। ଉଭୟ ଭାରତ ଓ ୟୁକେରେ ଏହି ଲିଗ୍ର ମାର୍କେଟିଂ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ନମ୍ବର 30, ଟି20 ବିଶ୍ୱକପ୍ ଆୟୋଜନ ଅଧିକାର ବାଂଲାଦେଶ ଠାରୁ ଛଡ଼ାଇ ନେବ ଆଇସିସି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବାଂଲାଦେଶର ପରିସ୍ଥିତି ଉପରେ ଆଇସିସି ତୀକ୍ଷ୍ଣ ନଜର ରଖିଛି। ଆଇସିସି ମହିଳା ଟି20 ବିଶ୍ୱକପ୍ ଅକ୍ଟୋବରରେ ବାଂଲାଦେଶରେ ଅନୁଷ୍ଠିତ ହେବାକୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ରାଜନୈତିକ ପରିସ୍ଥିତି ଯୋଗୁଁ ବାଂଲାଦେଶୀ ମାଟିରେ ଟି20 ବିଶ୍ୱକପ୍ ଆୟୋଜନ କରିବା ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା କିମ୍ବା ସଂଯୁକ୍ତ ଆରବ ଏମିରେଟରେ ମହିଳା ଟି20 ବିଶ୍ୱକପ୍ ଆୟୋଜିତ ହୋଇପାରେ। ତେବେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିବୃତ୍ତି ଆସିନାହିଁ, କିନ୍ତୁ ବିଶ୍ୱାସ ରହିଛି ଯେ ଆଇସିସି ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।